ଦୋସ୍ତ, ସାଉଥ୍ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯାହାକି ଚାମ୍ପିୟନ ଟ୍ରଫି 2025ର ସେକେଣ୍ଡ ଯାହାକି ସେମିଫାଇନାଲ ମୁକାବିଲା ଖେଳାଯାଇଥିଲା। କିନ୍ତୁ ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଅଧିନାୟକ ସାଣ୍ଟନର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ନ୍ୟୁଜିଲାଣ୍ଡର ବ୍ୟାଟର ବହୁତ ହି ଧୁଆଁଧାର ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚ୍ରେ କେନ୍ ୱିଲିୟମସନ୍ ଏବଂ ରଚିନ ରବୀନ୍ଦ୍ର ଯାହାକି ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ ହି ଭଲ ପାରି ଖେଳିଥିଲେ। ଦୁହେଁ ବ୍ୟାଟରଙ୍କ ମଧ୍ୟରେ ଯାହାକି 150 ରନର ବହୁତ ହି ଭଲ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ରବି ରବୀନ୍ଦ୍ର ତାଙ୍କର ଶତକ ପୂରଣ କରିଥିଲେ। ମାତ୍ର 80ଟି ବଲର ସାମ୍ନା କରି ରଚିନ ରବୀନ୍ଦ୍ର ତାଙ୍କର ଶତକ ହାସିଲ କରିଥିଲେ। କିନ୍ତୁ ଏହାପରେ କେନ୍ ୱିଲିୟମସନ୍ ପୁଣି ଥରେ ତାଙ୍କର ପୁରୁଣା ଲୟକୁ ଫେରିଥିଲେ ଏବଂ କେନ୍ ୱିଲିୟମସନ୍ ବି 70 ରନର ଏକ ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ଏହାପରେ ନ୍ୟୁଜିଲାଣ୍ଡ ଦଳ ନିର୍ଦ୍ଧାରିତ 50ଟି ଓଭରର ସାମ୍ନା କରି 7 ୱିକେଟ ହରାଇ ଯାହାକି ନ୍ୟୁଜିଲାଣ୍ଡ ଦଳ 362 ରନର ଏକ ବିଶାଳ ଟାର୍ଗେଟ ସାଉଥ୍ ଆଫ୍ରିକା ଦଳକୁ ଦେଇଥିଲା। କିନ୍ତୁ ସାଉଥ୍ ଆଫ୍ରିକା ଦଳ ଏହି ବିଶାଳ ଟାର୍ଗେଟକୁ ପିଛା କରିବା ପାଇଁ ପୁଣି ଥରେ ପଡ଼ିଆକୁ ଓହ୍ଲାଇଥିଲା ଏବଂ ସାଉଥ୍ ଆଫ୍ରିକାର ଓପନିଂ ଯୋଡ଼ି ପୁଣି ଥରେ ନିରାଶଜନକ ବ୍ୟାଟିଂ କରିଥିଲେ। ଏହାପରେ ଯାହାକି ଟେମ୍ବା ବାବୁମା ପୁଣି ଥରେ ନିରାଶଜନକ ବ୍ୟାଟିଂ କରିଥିଲେ। ଟେମ୍ବା ବାବୁମା ମାତ୍ର 5 ରନ୍ କରି ପଭିଲିୟନ ଫେରିଥିଲେ ଏବଂ ଅନ୍ୟପଟେ ଯାହାକି ରାୟନ ରିକଲ୍ଟନ ମଧ୍ୟ 10 ରନ୍ କରି ପଭିଲିୟନ ଫେରିଥିଲେ। ଏହାପରେ ଅନ୍ୟ ପାର୍ଶ୍ୱରେ ଯାହାକି ବାୟନ ଡୁପେନ୍ ମାତ୍ର 5 ରନ୍ କରି ଫେରିଥିଲେ ଏବଂ ଯାହାକି ଏଡେନ୍ ମାର୍କରମ ମଧ୍ୟ ହାଫ ସେଞ୍ଚୁରୀ କରି ପଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ଯାହାକି କ୍ଲାସନ ଏବଂ ମିଲରଙ୍କ ମଧ୍ୟରେ ଯାହାକି 90 ରନର ଏକ ଛୋଟିଆ ସାଝେଦାରୀ ହୋଇଥିଲା। କିନ୍ତୁ ଦୋସ୍ତ, ଏ ମ୍ୟାଚରେ ଯାହାକି ସାଉଥ୍ ଆଫ୍ରିକା ବିପକ୍ଷ ତରଫରୁ ଯାହାକି ଡେଭିଡ ମିଲର ଶତକୀୟ ପାରି ଖେଳିଥିଲେ ମାତ୍ର 47ଟି ବଲର ସାମ୍ନା କରି ଏବଂ 17ଟି ଚୌକା ମଧ୍ୟ ଲଗାଇଥିଲେ। ଏହାପରେ ଦର୍ଶକ ବନ୍ଧୁ, 45ଟି ଓଭରର ସାମ୍ନା କରି ଯାହାକି ସାଉଥ୍ ଆଫ୍ରିକା ଦଳ ଅଲ୍ ଆଉଟ୍ ହୋଇଥିଲା ଏବଂ ଏହି ମ୍ୟାଚକୁ ହାରି ଯାଇଥିଲା। ଦର୍ଶକ ବନ୍ଧୁ, ଭାରତୀୟ ଦଳକୁ ନେଇ ଟେମ୍ବା ବାବୁମା ଏମିତି ଏକ ବଡ଼ ବୟାନ ଦେଲେ। ଟେମ୍ବା ବାବୁମା କହିଲେ, ଦୁବାଇ ପିଚରେ ଯେଉଁପରି ଭାରତୀୟର ବୋଲର ଏବଂ ବ୍ୟାଟିଂ ଭଲ ପ୍ରଦର୍ଶନ। ଟେମ୍ବା ବାବୁମା ଆହୁରି ମଧ୍ୟ କହିଲେ, ମୁଁ ଭାବେ ଯେ ଭାରତୀୟ ଦଳ 2025ର ଚାମ୍ପିୟନ ଟ୍ରଫି ଭାରତୀୟ ଦଳ ଜିତୁ ଏବଂ ନ୍ୟୁଜିଲାଣ୍ଡକୁ ବହୁତ ହି ଲଜ୍ଜାଜନକ ଭାବରେ ଭାରତୀୟ ଦଳ ପରାସ୍ତ କରୁ। ଦର୍ଶକ ବନ୍ଧୁ, ଟେମ୍ବା ବାବୁମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଅୟର, ବିରାଟ କୋହଲି ଏବଂ ମହମ୍ମଦ ଶମି ଭଳି ବଡ଼ ବଡ଼ ପ୍ଲେୟାରକୁ ତାରିଫ ମଧ୍ୟ କରିଛନ୍ତି। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଭଳି ପ୍ଲେୟାର।